ସର୍ବପରେ ମିଡ଼ିଆ ବନ୍ଧୁମାନଙ୍କର ନମସ୍କାର। ଆଜି ହେଉଛି ଏକ ମହତ ଦିନ, ଯିଏକି ଆଜି ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ଡେରଙ୍ଗ ଗ୍ରାମ ପଞ୍ଚାୟତରେ କିଛି ସ୍ୱେଚ୍ଛାସେବୀ ସଂଗଠନ କିଛି ଯୁବକମାନଙ୍କୁ ନେଇକି ତାଙ୍କ ମନରେ ଗୋଟେ ଆନ୍ଦୋଳିତ ସୃଷ୍ଟି ହେଲା ଯେ ଆମେ କିଛି ସମାଜ ପାଇଁ କାମ କରିବାକୁ ଚେଷ୍ଟା କରିବା, ଯାହାଦ୍ୱାରା କି କିଛି ଯୁବକକୁ ନେଇକି ଏକ ଆମର ସଂଘ ତିଆରି କରିବା ପାଇଁ ଯୋଜନା କଲେ, ଯାହାଦ୍ୱାରା କି ଆଜି ତା'ର ସଂଘର ନାଁ ଆମ ବିକାଶ ଡେରଙ୍ଗ, ଆମ ଗାଁ ଆମ ସୁରକ୍ଷା ସଂଘ। ତା'ର ନାମକରଣ କର୍ମକର୍ତ୍ତାଙ୍କ ଦ୍ୱାରା ଦିଆଯାଇଛି, ଯାହାଦ୍ୱାରା କି ଆମେ ଆଗକୁ କୌଣସି ଭଲ ନିଶ୍ଚିନ୍ତ ଭଲ କାମରେ ବିନିଯୋଗ କରିବା ପାଇଁ ଚେଷ୍ଟା କରିବୁ। ଏମିତି ସାଧାରଣ ଲୋକ ଗରିବ ଗୋଟେ ଡେରଙ୍ଗ ଗ୍ରାମ ପଞ୍ଚାୟତ ଚତୁର୍ପାଖରେ NTPC ହେଲା, JITPL ହେଲା, ବିଭିନ୍ନ ପ୍ରକାର ସଂସ୍ଥା, ଶିଳ୍ପ ସଂସ୍ଥା ଗଢ଼ି ଉଠୁଛି, ଯାହାଦ୍ୱାରା କି ତା'ର ରୂପରେଖ ବିଭିନ୍ନ ପ୍ରକାର ଅଲଗା ଟାଇପ୍ର ହେଇଛି। ଗରିବ ଲୋକ, ସାଧାରଣ ଲୋକ, ଖଟିକିଆ ମଜୁରିଆ ଲୋକ ଏଥିରେ କିଛି ଉପକୃତ ହେଇପାରୁନାହାନ୍ତି। ସଂଘର ନିର୍ଦ୍ଧାରିତ ନିୟମ ଅନୁସାରେ ଆମେ କୌଣସି କାର୍ଯ୍ୟକର୍ତ୍ତାକୁ ସାହାଯ୍ୟ କରିବାକୁ ଗଲେ ଗରିବ ଲୋକ, ଯଥା ଆଜି ପିଲାମାନଙ୍କର ଆଲୋଚନା କ୍ରମେ ପ୍ରଥମେ ମଶାଣିରୁ ଶ୍ମଶାନରୁ ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ ଯେଉଁ ହରିଶ୍ଚନ୍ଦ୍ର ଜୀବନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଯୋଜନା କରିଛନ୍ତି, ତା'ର କେବଳ ସୁଫଳ ରୂପାୟନ ଲୋକଙ୍କ ପାଖରେ ପହଞ୍ଚିବ। ଯଥା ଆମ ଦ୍ୱାରା ଯେତିକି ସମ୍ଭବ, ସଂଘ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ଆମେ ଯଥାକ୍ରମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା ପ୍ରସ୍ତୁତିବଦ୍ଧ। କିନ୍ତୁ ଦୁଃଖର ବିଷୟ, କିଛି ଲୋକ ୟାକୁ ବିଭିନ୍ନ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ସଂଘର ନିୟମ ହେଲା ଆମେ ଗରିବ ଲୋକଙ୍କର ସାହାଯ୍ୟ କରିବୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଯାହାକୁ ଯାଇ ସବୁ ପ୍ରକାର ଚେଷ୍ଟା କରିବୁ, ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।